ମହାପ୍ରଭୁଙ୍କୁ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ବଧାଞ୍ଜଳି ପୁଟରେ ପ୍ରାର୍ଥନା କରୁଛନ୍ତି ଭଗବାନ ବ୍ରହ୍ମଦେବ। କହିଲେ, ପ୍ରଭୁ, ଆପଣ ଏ ଜଗତର ଚରାଚର ବ୍ରହ୍ମାଣ୍ଡର ଆପଣ ନିୟନ୍ତା ଠାକୁର, ଆପଣଠାରେ ସବୁକିଛି ଅଛି। ଅର୍ଥାତ୍ ଯେ ବ୍ରହ୍ମା ସେ ବିଷ୍ଣୁ ସେ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ। ଏବଂ ବ୍ରହ୍ମା ଯେଉଁ ବର୍ତ୍ତମାନ ବସିଛନ୍ତି ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଅର୍ଥାତ୍ ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ସ୍ନାନ ମଣ୍ଡପ ଉପରେ ଯାହାଙ୍କୁ ଯେଉଁ ଠାକୁର ଦେଖୁଛନ୍ତି, ଯେଉଁ ଜଗନ୍ନାଥ ମହାପ୍ରଭୁ, ସେ ହେଲେ ଭଗବାନ ବିଷ୍ଣୁ ନାରାୟଣ। ଏବଂ ମଧ୍ୟ ଭାଗରେ ଯେ ବସିଛନ୍ତି ଯେ ଦେବୀ ସୁଭଦ୍ରିକା ଯୋଗମାୟା ଠାକୁରାଣୀ, ସେ ହେଉଛନ୍ତି ଭଗବାନ ବ୍ରହ୍ମା। ଏବଂ ତାଙ୍କ ପାର୍ଶ୍ୱ ବସିଛନ୍ତି ଦେବ ଦେବ ଭଗବାନ ହଳାୟୁଧ, ଯିଏକି ତାଙ୍କର ଅଗ୍ରଜ, ଜଗନ୍ନାଥ ମହାପ୍ରଭୁଙ୍କ ଅଗ୍ରଜ ଯିଏ ହେଉଛନ୍ତି ବଳଦେବ ଯେଉଁ ବଳଭଦ୍ର, ସେ ହେଉଛନ୍ତି ଅନନ୍ତ ଦେବ, ଯିଏ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ ସେ ନିଜେ। ତେଣୁ ବ୍ରହ୍ମା ବିଷ୍ଣୁ ଶିବଙ୍କର ଆଜି ଏକତ୍ରିତ ଘଟିଛି ଏଇଠାରେ, ଏଇ ମର୍ତ୍ତ୍ୟଧାମରେ। ଆପଣମାନେ ଦେଖିବାକୁ ପାଉଛନ୍ତି। ଅହୋଭାଗ୍ୟମ, ଭକ୍ତ ସମାଜ ନିଜକୁ ଧନ୍ୟ ମନେ କରିବା ଉଚିତ ଯେ କିଭଳି ଭାବରେ ଆମ୍ଭେମାନେ ଦର୍ଶନ କରୁଛେ ଏହି ମର୍ତ୍ତ୍ୟଧାମ ରହି, ଏହି ବୈକୁଣ୍ଠ ରହି। ଏହାଠାରୁ ଭଳି ବୈକୁଣ୍ଠ ନାହିଁ। ଏ ମର୍ତ୍ତ୍ୟ ବୈକୁଣ୍ଠ ସର୍ବଶ୍ରେଷ୍ଠ ବୈକୁଣ୍ଠ ବୋଲି ପୁରାଣରେ କୁହାଯାଇଛି। ଏ ମର୍ତ୍ତ୍ୟ ବୈକୁଣ୍ଠରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସ୍ୱରୂପ ନାରାୟଣ, ସ୍ୱୟଂ ଭଗବାନ ବିଷ୍ଣୁ ନିଜେ ନିଜେ ଭଗବାନ ପରମ ବ୍ରହ୍ମ ନାରାୟଣ ପରମେଷ୍ଠି ନିଜ ଅଧିଷ୍ଠିତ ହୋଇଛନ୍ତି। ଏ ହେଉଛନ୍ତି ତାଙ୍କର ସ୍ୱସ୍ଥାନ। ତେଣୁ ଏ ସ୍ଥାନଠାରୁ ଆଉ ସ୍ଥାନ ଆଉ ସାରା ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ନାହିଁ, ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଛାଡ଼ିଦେଲେ। ତେଣୁ ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ତାଙ୍କର ନେତ୍ର, ତାଙ୍କର ଶ୍ରବଣ ବିଶାଳ। ସେ ଅନାଦି, ସେ ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣଇ ସବୁ ବିଧି ସବୁ ସନ୍ତା। ତେଣୁ ହରି ଅନନ୍ତ, ତାଙ୍କର ଅନ୍ତ ନାହିଁ, ତାଙ୍କର ଆକାର ନାହିଁ, ସେ ନିରାକାର, ସେ ପରମେଶ୍ୱର, ତାଙ୍କର ସେ ଅନାଦି ଅନନ୍ତ। ତେଣୁ ସେ ଅନାଦି ଅନନ୍ତ ପ୍ରଭୁଙ୍କର ଲୀଳାଗାନ କରି ଭକ୍ତ କହୁଛନ୍ତି, କହିଲେ, ହେ ପ୍ରଭୁ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି ଅବତରୀ ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ। ହେ ମହାପ୍ରଭୁ, ଆପଣ ବ୍ରହ୍ମକୁ ନିରୂପଣ କରିଛନ୍ତି, ଆପଣ ସଂସାରକୁ ନିରୂପଣ କରିଛନ୍ତି, ଆପଣ ସବୁ କିଛି। ତେଣୁ ଆପଣ ହେଉଛନ୍ତି ଏ ସଂସାର ଏକମାତ୍ର ସତ୍ୟ, ଆଉ ସବୁ କିଛି ମିଥ୍ୟା। ଏ ପ୍ରଭୁ, ଏ ସଂସାର ମଧ୍ୟରେ ଆପଣ ହିଁ ସୃଷ୍ଟି କରିଛନ୍ତି ଯେଉଁ ଦେବତା, ଯେଉଁ ମାନବ, ଯେଉଁ ଦାନବ, ଯେଉଁ ନାଗ, ଯେଉଁ ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ଆପଣଙ୍କ ସୃଷ୍ଟି। ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ଭୋଗ ଆଜି ଦିନ ହିଁ ଭୋଗ କରାଯାଏ। ମହାପ୍ରଭୁଙ୍କୁ କିଭଳି ଭାବରେ ଭୋଗ ପ୍ରସ୍ତୁତ ହେଲାଣି। ସେତକ ସରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇ ସେ ବିଳମ୍ବିତ ରାତ୍ରିରେ ଯିବେ ତାଙ୍କ ସ୍ନାନ ଗୃହକୁ, ତାଙ୍କର ଇଏ ମଧ୍ୟକୁ, ଅନବସର ଗୃହକୁ, ଅଣସର ପିଣ୍ଡିକୁ, ଯାହାକୁ ବଲ୍ଲଭ ପିଣ୍ଡି ବୋଲି କୁହାଯାଏ। 14 ଦିନ ରହିବେ ଏବଂ 15 ଦିନରେ ସେ ପୁନର୍ବାର ଆସି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇ କଥାକୁ ଚିନ୍ତା କରି ଭକ୍ତ କହିଲେ, ପ୍ରଭୁ, ଆପଣ ଆଜି ଚାଲିଯିବେ ସେହି ଅନବସର ପିଣ୍ଡିକୁ, ଆପଣ ଚାଲିଯିବେ ସେ ବଲ୍ଲଭ ପିଣ୍ଡିକୁ, ରହିବେ 14 ଦିନ ପର୍ଯ୍ୟନ୍ତ, ଆଉ କେହି ଦେଖିପାରିବେ ନାହିଁ। କାହିଁ ଆପଣ କ'ଣ ହେଲା କି? କାହିଁ ଯିବେ ଆପଣ? ଭକ୍ତ ଏତାଦୃଶ ଭକ୍ତର ଏତାଦୃଶ ବାଣୀ ଶ୍ରବଣ କରି ଭଗବାନ କହିଲେ, ହେ ଭକ୍ତ ସମାଜ, ଶୁଣ ଶୁଣ, ମୁଁ କେବେ ତୁମକୁ ଛାଡ଼ି ଯାଇନାହିଁ। ଭକ୍ତ କହୁଛନ୍ତି ଭଗବାନଙ୍କୁ, କହିଲେ, ପୂର୍ବେ ନର ସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରର ଅଭିମାନ ତାରିଲ। ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ଏନ ଶୁଣ ଏବେ। ପ୍ରଭୁ, ଆପଣ ଏ ଦୁଃଖଟେ ଶୁଣନ୍ତୁ। ଭକ୍ତ କହୁଛନ୍ତି ଭଗବାନଙ୍କୁ, କ'ଣ ନା ଆପଣ ଆଜି ଏ ସ୍ନାନ ମଣ୍ଡପରୁ ଯେଉଁ ବଲ୍ଲଭ ପିଣ୍ଡି ବା ସ୍ନାନ ପିଣ୍ଡିରୁ ଯିବେ, ଏଠାକୁ ଆପଣ ଅନବସର ପିଣ୍ଡିକୁ ଯିବେ, ଅନସର ଗୃହକୁ ଯିବେ, ସେଠାରେ 14 ଦିନ ପରେ ରହିଯିବେ, ଆପଣ ଆମ୍ଭେମାନଙ୍କ ବଞ୍ଚିତ ହୋଇଯିବୁ ଦର୍ଶନ କରିବାରୁ। ଭକ୍ତକୁ କହିଲେ, ଭଗବାନ କହିଲେ, ନାଇଁ ନାଇଁ ନାଇଁ, ନା ନା, ତୁମକୁ କେବେ ହେଲେ ବଞ୍ଚିତ କରିବି ନାହିଁ। ହେ ଭକ୍ତ ସମାଜ, ମୁଁ ସଦା ସର୍ବା ତୁମ ପାଖରେ ରହିଛି। କାହିଁକି ନା ଭକ୍ତ ଭକ୍ତର ଭଗବାନ। ତେଣୁ ତୁମ୍ଭେ ମୋର, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କିଛି ପ୍ରଭେଦ ନଥାଏ। ଭକ୍ତଙ୍କୁ ଯେ ନିନ୍ଦା କରେ, ସେ ଭଗବାନ ନିନ୍ଦା କଲା ବୋଲି କୁହାଯାଏ। ଭକ୍ତଙ୍କୁ ପ୍ରଶଂସା କଲେ ସେ ଭଗବାନଙ୍କୁ ପ୍ରଶଂସା କରେ। ତେଣୁ ହେ ଭକ୍ତ ସମାଜ, ତୁମକୁ ପ୍ରଶଂସା କରିବାର ଅର୍ଥ ମୋତେ ପ୍ରଶଂସା କରିବା, ତୁମକୁ ନିନ୍ଦା କରିବା ଅର୍ଥ ମୋତେ ନିନ୍ଦା କରିବା। ଏବଂ ମୋ ଭିତରେ ଏକ ତୁମକୁ ଯେ ତୁମକୁ ଆରାଧନା କରେ, ମୁଁ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିଥାଏ। ତେଣୁ ଏ ସମସ୍ତ ଦେବତାଙ୍କୁ ପ୍ରଣାମ କରିବା ଯାହା, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା ଆସିଆ। ଯେତେ ଯେତେ ଭକ୍ତ ଯାଇଛନ୍ତି, ସମସ୍ତେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଗୁଣଗାନ କରିଛନ୍ତି। ସେ ଗାଣପତ୍ୟ ହୁଅନ୍ତୁ, ସେ ଶୈବ ହୁଅନ୍ତୁ, ସେ ଶାକ୍ତ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ବ୍ରାହ୍ମଣ୍ୟ ହୁଅନ୍ତୁ, ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ସମସ୍ତେ ଗୋଟିଏ ମାର୍ଗ ଦେଇ ଯାଇଛନ୍ତି। ସେ ମାର୍ଗଟି କ'ଣ? ଯେଭଳି ଆକାଶତ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ବାରି ପତିତ ହୁଏ, ତାହା ଯାଇ ନଦୀରେ ମିଶ୍ରିତ ହୁଏ, ନଦୀର ଜଳ ଯାଇ ସାଗରରେ ମିଶ୍ରିତ ହୁଏ। ଏହା ଯେପରି ଏ କଥାଟି ଠିକ୍ ସେହିପରି। ଅର୍ଥାତ୍ ଯେତେ ପ୍ରଭୁଙ୍କୁ ଯେତେ ରହିଛନ୍ତି ଦେବତା ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ କରିବା ଯାହା, ଆରାଧନା କରିବା ଯାହା, ଏକମାତ୍ର ଜଗନ୍ନାଥ ମହାପ୍ରଭୁ ଆରାଧନା କରିବା ସେହା। ଆଜିର ଦିନରେ ଦିବ୍ୟଲୀଳା ପ୍ରକଟନ କରୁଛନ୍ତି ମହାପ୍ରଭୁ ସ୍ନାନ ଯାତ୍ରାରେ, ସ୍ନାନ ମଣ୍ଡପ ଉପରେ ଆପଣମାନେ ଦେଖୁଛନ୍ତି। ଏ କଥା ଜାରି ରହିବ। ବର୍ତ୍ତମାନ ପର୍ଯ୍ୟାୟରେ ଧାରାବିବରଣୀ ପ୍ରଦାନ କରିବା ପାଇଁ ବନ୍ଧୁ ସାଗର ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଧାରାବିବରଣୀ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।